ବନ୍ଧୁ ସହ ମିଶି ପ୍ରେମିକକୁ ବିଭତ୍ସ ହତ୍ୟା। ଏହାପରେ ମୃତଦେହକୁ ଖଣ୍ଡ ଖଣ୍ଡ କଲା ପ୍ରେମିକା। 400 କିଲୋମିଟର ଦୂରରେ ଫିଙ୍ଗିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ତାମିଲନାଡୁର ପୁଡୁକୋଟାଇ ଅଞ୍ଚଳରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ହତ୍ୟା ପରେ ପ୍ରେମିକା ଗିରଫ ହୋଇଥିବା ବେଳେ ଦୁଇ ବନ୍ଧୁ ଫେରାର ହୋଇଯାଇଛନ୍ତି। ମୃତକଙ୍କ ନାଁ ଏମ୍ ଜୟନ୍ତନ। ସେ ଚେନ୍ନାଇ ବିମାନ ବନ୍ଦରରେ ଥାଇ ଏୟାରୱେଜ୍ର ଜଣେ ଗ୍ରାଉଣ୍ଡ ଷ୍ଟାଫ୍ ଭାବରେ କାମ କରୁଥିଲେ। ତାଙ୍କ ପ୍ରେମିକା ଭାଗ୍ୟଲକ୍ଷ୍ମୀ ଥିଲେ ଜଣେ ସେକ୍ସ ୱାର୍କର। 2020ରେ ତାମ୍ବର ଏକ ଲଜ୍ରେ ଉଭୟଙ୍କର ଦେଖା ହୋଇଥିଲା। ପରେ ପରିବାରର ଆଗୋଚରରେ ଜୟନ୍ତନ ଭିଲୁପୁରମର ଏକ ମନ୍ଦିରରେ ଭାଗ୍ୟଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ବିବାହର ବର୍ଷେ ପରେ ଭାଗ୍ୟଲକ୍ଷ୍ମୀ ଜଣେ ସେକ୍ସ ୱାର୍କର ବୋଲି ଜାଣିବାକୁ ପାଇଥିବା ପରେ ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ବିବାଦ ତୁଟାଇବାକୁ ଭାଗ୍ୟଲକ୍ଷ୍ମୀ ମାର୍ଚ୍ଚ 18ରେ ଜୟନ୍ତନଙ୍କୁ ଫୋନ୍ କରି ପୁଡୁକୋଟାଇ ସ୍ଥିତ ନିଜ ଘରକୁ ଡାକିଥିଲେ। ସେଠାରେ ଦୁଇ ବନ୍ଧୁଙ୍କ ସହିତ ମିଶି ଜୟନ୍ତନଙ୍କୁ ହତ୍ୟା କରିଥିଲେ ଭାଗ୍ୟଲକ୍ଷ୍ମୀ। ମାର୍ଚ୍ଚ 20ରେ ଜୟନ୍ତନଙ୍କ ଦୁଇ ହାତ ଏବଂ ଦୁଇ ଗୋଡ଼ କାଟି ଦେଇଥିଲେ। ତାଙ୍କୁ ନେଇ କୁଭଲାମ ନିକଟରେ ଏକ ନିର୍ମାଣ ସ୍ଥଳୀରେ ଫିଙ୍ଗି ଦେଇଥିଲେ। ପରେ ଶରୀରକୁ ପିସ୍ ପିସ୍ କରି ପଲିଥିନ୍ ବ୍ୟାଗ୍ରେ ପୁରାଇ କୁଭଲାନ ବେଳାଭୂମିରେ ଗାତ ଖୋଳି ପୋତି ଦେଇଥିଲେ ଭାଗ୍ୟଲକ୍ଷ୍ମୀ। ସେପଟେ ଜୟନ୍ତନଙ୍କ ନିଖୋଜ ସମ୍ପର୍କରେ ତାଙ୍କ ଭଉଣୀ ତଥା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଚେନ୍ନାଇର ଏକ ପୋଲିସ ଟିମ୍ ପୁଡୁକୋଟାଇ ଯାଇ ଭାଗ୍ୟଲକ୍ଷ୍ମୀଙ୍କୁ ଗିରଫ କରିଛି। ସମାଜସେବୀ ସାଗରିକା ରାୟ ମ୍ୟାଡ଼ାମ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଇଏ ଏକ ସମସ୍ତଙ୍କୁ ସ୍ତବ୍ଧ କଲା ଭଳି ଘଟଣା, ଯେତେବେଳେ କି ଗୋଟେ ପ୍ରେମିକକୁ ପ୍ରେମିକା ଜଣକ ତାର ବନ୍ଧୁମାନଙ୍କ ସହିତ ମିଶି ହତ୍ୟା କରୁଛି ଏବଂ ପିସ୍ ପିସ୍ କରିକି କୌଣସି ସ୍ଥାନରେ ଫିଙ୍ଗି ଦେଉଛି। ଏମିତି ହେଲେ ପ୍ରେମକୁ ନେଇକରି ଆଉ କେହି ବିଶ୍ୱାସ ବି କରିବେ ନାହିଁ। ପ୍ରେମକୁ ନେଇକରି ଯେଉଁ ଧାରଣା ଅଛି ଲୋକଙ୍କ ଭିତରେ, ତାହା ପରିବର୍ତ୍ତନ ହେଇଯିବ।
ନାଇଁ, ଦେଖନ୍ତୁ, ସେଇଟା ଆମେ କହିବାନି କି ପ୍ରେମକୁ ନେଇକି ଧାରଣା ଚେଞ୍ଜ ହବ। ଇଣ୍ଡିଭିଜୁଆଲ କେସ୍ ଆଣ୍ଡ ଆମେ ଦେଖନ୍ତୁ, ଯେତେବେଳେ ସେମାନେ ଦି ଜଣ ବାହା ହେଲେ, ଡିସାଇଡ କଲେ ଏକାଠି ରହିବେ, ତା ପୂର୍ବରୁ ନିହାତି ଭାବେ ସେମାନେ ଜାଣିବା ଦରକାର କି ପରସ୍ପର ସେ କଣ ଦି ଜଣ କରୁଛନ୍ତି। ସେ ନିଜେ ଜାଣିକି ତାଙ୍କ ସାଙ୍ଗରେ ପ୍ରେମ ସମ୍ପର୍କ ରଖିଲେ, ତାଙ୍କୁ ବାହା ହେଲେ, ବର୍ଷ ପରେ ଜାଣିଲେ, ତାହାକୁ ନେଇକି ତାକୁ କିଛି ପ୍ରୋବ୍ଲେମ ଆଣ୍ଡ ଇସ୍ୟୁ ଥିଲା, ଯୋଉଠିକି ଆମେ ନ୍ୟୁଜ ଦେଖୁଛେ କି ତାକୁ ନେଇକି ପଇସା କାରବାର ବି ହେଇଛି। ତ ଏଇ ଗୋଟେ କେସକୁ ନେଇକି ଆମେ ଗୋଟେ ମାନେ ପ୍ରେମ ଜିନିଷଟାକୁ କହିପାରିବାନି କି ଖରାପ ବୋଲି। ବଟ୍ ନିହାତି ଭାବେ ଯେତେବେଳେ ଦି ଜଣ ପରସ୍ପର ସାଙ୍ଗେ ଯୋଡି ହଉଛନ୍ତି, ମାନେ ନିଷ୍ପତ୍ତି ନଉଛନ୍ତି କି ସେମାନେ ଏକାଠି ରହିବେ କି ବିବାହ କରିବେ।
ମ୍ୟାଡାମ, ଇଏ ଗୋଟେ ଘଟଣା ନୁହେଁ। ଆପଣ ନିକଟ ଅତୀତରେ ଶ୍ରଦ୍ଧା ମର୍ଡର କେସ୍ ମଧ୍ୟ ଆପଣ ଦେଖିଥିଲେ, ଯେତେବେଳେ କି କୌଣସି ଆପଣ ଏଇ ଗୋଟେ କେସ୍ କେବଳ ନୁହେଁ, ପ୍ରେମିକକୁ ଏବଂ ପ୍ରେମିକାକୁ ହତ୍ୟା କରିକି ପିସ୍ ପିସ୍ କରି କାଟିବା, ଇଏ ଘଟଣା ମଧ୍ୟ ଆପଣ ଅନେକ ଜାଗାରେ ଦେଖିଛନ୍ତି। ଏବଂ ପ୍ରାୟ ଆମେ କହିପାରିବା, ଇଏ ଶବ୍ଦ ବୋଧେ ଠିକ୍ ହେବ ନାହିଁ, କିନ୍ତୁ ଏହା ଟ୍ରେଣ୍ଡ ହେଇଗଲାଣି। ପ୍ରେମ କରୁଛନ୍ତି, ପ୍ରେମିକା ନହେଲେ ପ୍ରେମିକାକୁ, ପ୍ରେମିକ ନହେଲେ ପ୍ରେମିକାକୁ ଏଥିପାଇଁ ନିଜର ଜୀବନ ଦେବା ପାଇଁ ପଡୁଛି।
ନିହାତି ଦେଖନ୍ତୁ, ଆମେ କହିପାରିବୁନି ଏଇଟା ପ୍ରେମ। It's need, physical need or any kind of need ସେମାନେ ଜଣ ଜଣଙ୍କ ପାଖରୁ ବାହାର କରୁଛନ୍ତି ଆଣ୍ଡ ଯେତେବେଳେ ତାଙ୍କର ସେ ନିଡ୍ ଟା ଫୁଲଫିଲ ହେଇଯାଉଛି, ଆମେ ତ କହୁଛେ it's case of mental imbalance purely. ତାଙ୍କର ଯେତେବେଳେ ପରସ୍ପର ସାଙ୍ଗରେ ରହିବାର ନିଡ୍ ଟା ମାନେ ଦରକାର ପଡୁନି ଆଣ୍ଡ ତାଙ୍କର ନିଜର ସେଲ୍ଫ ଇଣ୍ଟରେଷ୍ଟରେ ବାଧା ଆସୁଛି, ସେମାନେ ପଛଉନାହାନ୍ତି, ପଛଘୁଞ୍ଚା ଦଉନାହାନ୍ତି ସାମ୍ନା ଲୋକକୁ ମର୍ଡର ବି କରିବାକୁ କିମ୍ବା ସାମ୍ନା ଲୋକକୁ କ୍ଷତି ପହଞ୍ଚେଇବାକୁ। ତ ଏଇଟା କେବେ ବି ପ୍ରେମ ନୁହଁ କି ଆପଣ ଯଦି କାହା ସାଙ୍ଗେ ରିଲେସନରେ ଅଛନ୍ତି, କାହାକୁ ଭଲ ପାଉଛନ୍ତି, ସାମ୍ନା ଲୋକଟାକୁ କେତେ ହାର୍ମ କରିବେ, ହର୍ଟ କରିବେ। ତ ବଟ୍ ଏଇଠି କଣ ଆମେ ଦେଖୁଛେ, it is purely give and take ଭଳିଆ। ହଁ, ମୋର ଦରକାର ଅଛି ସେ ଲୋକଟି ମୋ ସାଙ୍ଗରେ ରହିବ କି ମୋର ଯୋଉ ପର୍ଯ୍ୟନ୍ତ ନିଡ୍ ଅଛି, ନେସେସିଟି ଅଛି, ମୁଁ ସାମ୍ନା ଲୋକ ସାଙ୍ଗେ ରହିବି। ଯୋଉଦିନ ମୋର କୌଣସି କାର୍ଯ୍ୟକଳାପରେ ବାଧା ଆସିଲା ସାମ୍ନା ଲୋକ ପାଇଁ କିମ୍ବା ତାଙ୍କ ଭିତରେ କିଛି ମତାନ୍ତର ମନାନ୍ତର ହେଲା, ସେମାନେ କିଛି ବି ଏକ୍ସଟ୍ରିମ ଷ୍ଟେପ ନବାକୁ ପଛଉନାହାନ୍ତି। ଯୋଉଟା କି ଯେତେବେଳେ ଏକ୍ସଟ୍ରିମ ଷ୍ଟେପ ନଉଛନ୍ତି, ଆମେ ସେଇ ଚେଷ୍ଟା କରିପାରିବା ଏଟା ମାନସିକ ବିକୃତତା ଛଡା ଆଉ କିଛି।
ମ୍ୟାଡାମ, ସବୁଠୁ ବଡ କଥା, ଖୁବ୍ ଶୀଘ୍ର କୌଣସି ଗୋଟେ ନିଷ୍କର୍ଷ ସ୍ଥଳରେ ପହଞ୍ଚି ଯାଉଛନ୍ତି ପ୍ରେମିକ ଏବଂ ପ୍ରେମିକା। ଆପଣ ଦେଖନ୍ତୁ, ଅନେକ ସମୟ ଧରି ଦି ଜଣଙ୍କ ଭିତରେ ବନ୍ଧୁତ୍ୱ ହେଉଛି, ପରେ ପରେ ଏକା ସାଙ୍ଗରେ ସେମାନେ ପ୍ରେମ କରି ବସୁଛନ୍ତି। ଭବିଷ୍ୟତ କ'ଣ ହେବ ତା ବିଷୟରେ ସେମାନେ ଅବଗତ ନାହାନ୍ତି। ତାପରେ ବି ଗୋଟେ ସମ୍ପର୍କ ଆଗକୁ ବଢୁଛି। ଅନେକ ସମ୍ପର୍କ ସଫଳ ହେଉଛି, କିନ୍ତୁ ଅନେକ ସମ୍ପର୍କର ପରିଣାମ କିଛି ଏଇଭଳି ହେଉଛି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଡିଟେଲ ଆପଣ ଜାଣିବେନି, ଯାହା ସାଙ୍ଗେ ରହିବେ ଲାଇଫ ସାରା ଲୋକ ମାନେ ରହୁଛନ୍ତି, ତା ବିଷୟରେ ଆପଣ ଏତେ ଡିଟେଲ ଜାଣିବେନି, କିଛି କରିବେନି, ତା ସାଙ୍ଗରେ ଚାଲିକି କିଛି ବି ଅସୁବିଧା ହେଲା, କିଛି ବି ମାନେ ପ୍ରୋବ୍ଲେମ ହେଲା।
ତ ସେଠି କଣ ହଉଛି ନା, ଲୋକଙ୍କର ଧୀରେ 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 କୋଉଠି ନା କୋଉଠି ପେସେନ୍ସ କମିଗଲାଣି। ଲୋକ ଦୁନିଆକୁ ଦେଖିକି, ସମାଜକୁ ଦେଖିକି ଭାବୁଛନ୍ତି ହଁ, ଆମ ଜୀବନଟା ବି ଏମିତିଆ ହବ। ଆଣ୍ଡ ଧୀରେ ଧୀରେ ଲୋକଙ୍କର ଡିସିସନ ମେକିଂ ପାୱାରଟା, କାପାସିଟିଟା, ଇମ୍ପେସେନ୍ସ ବହୁତ ଲୋକଙ୍କ ଭିତରେ ବଢିଗଲାଣି। ତ ବଢିଯିବା ଦ୍ୱାରା କଣ ହଉଛି କି ସେଇ ମୁହୂର୍ତ୍ତରେ ଲୋକ ଯାହା ଭାବୁଛନ୍ତି ସେ ଷ୍ଟେପ୍ ନେଇଯାଉଛନ୍ତି ୱିଦାଉଟ୍ ଥିଙ୍କିଂ କି ତାର ରିପରକସନ କଣ ହବ, ତାର ସାଇଡ ଇଫେକ୍ଟ କଣ ହବ।
ବିଲକୁଲ, କିନ୍ତୁ ବାରମ୍ବାର ଏଭଳି ଘଟଣା ସମାଜକୁ ଗୋଟିଏ ବାର୍ତ୍ତା ଦେଉଛି, ଏଭଳି ପ୍ରେମ କଳଙ୍କ ଛଡ଼ା ଆଉ କିଛି ବି ନୁହେଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ। ସମାଜସେବୀ ସାଗରିକା ରାୟ ଆମ ସହିତ ଯୋଡ଼ି ହୋଇଥିଲେ।